ସରଳ ହେଲା ଖରିଫ ପଞ୍ଜୀକରଣ ପ୍ରକ୍ରିୟା, ଆଉ ଦେବାକୁ ପଡ଼ିବନି ବଂଶାବଳୀ ପ୍ରମାଣପତ୍ର। 2025-26 ଖରିଫ ପଞ୍ଜୀକରଣରେ ବିଳମ୍ବ ହେବାରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଣିକି ପଞ୍ଜୀକରଣ ବେଳେ ଲିଗାଲ ହେୟାର ବା ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ। ଏହି ପଞ୍ଜୀକରଣ ଅଗଷ୍ଟ 20 ବଦଳରେ ଅଗଷ୍ଟ 25 ତାରିଖ ଯାଏଁ ଚାଲିବ। ସେଲ୍ଫ ଡିକ୍ଲାରେସନ ଫର୍ମକୁ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ଏଣିକି ଚାଷୀଙ୍କୁ ଆଉ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖକୁ ଯିବାକୁ ପଡ଼ିବନି। ଚାଷୀ ସେଲ୍ଫ ଡିକ୍ଲାରେସନ ଫର୍ମରେ ଦସ୍ତଖତ କରି ରେଜିଷ୍ଟ୍ରେସନ କରିବେ।
ଏ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ କେବଳ ସେଲ୍ଫ ଡିକ୍ଲାରେସନ ଫର୍ମରେ ସାଇନ୍ କରିକିରି ଚାଷୀମାନେ ରେଜିଷ୍ଟ୍ରେସନ କରିପାରିବେ।
ଖରିଫ ପଞ୍ଜୀକରଣ ପାଇଁ ଚାଷୀ ଦୀର୍ଘଦିନ ଧରି ସମସ୍ୟାର ସମ୍ମୁଖୀନ ହେଉଥିଲେ। ବିଶେଷକରି ଭାଗ ଚାଷୀଙ୍କୁ ବହୁ ଅସୁବିଧା ଭୋଗ କରିବାକୁ ପଡୁଥିଲା। ଏନେଇ ଚାଷୀମାନେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। 19 ଜୁଲାଇରୁ ଆରମ୍ଭ ହୋଇଥିଲା ପଞ୍ଜୀକରଣ ପ୍ରକ୍ରିୟା। ଜଟିଳ ପ୍ରକ୍ରିୟା ଯୋଗୁଁ ଏହା ଧିମେଇ ଯାଇଥିଲା। ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏହାପରେ ପଞ୍ଜୀକରଣ ପ୍ରକ୍ରିୟାକୁ ସରଳ କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 13,34,028 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏବେ ସରଳୀକରଣ ଦ୍ୱାରା ପଞ୍ଜୀକରଣ 17,50,000 ହେବ ବୋଲି ଟାର୍ଗେଟ ରଖିଛନ୍ତି ସରକାର। ଚାଷୀମାନେ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ 15 ଦିନ ପୂର୍ବରୁ ଏହା କରିବାର ଥିଲା ବୋଲି କହିଛନ୍ତି।
ଆଶ୍ଚର୍ଯ୍ୟର ବିଡ଼ମ୍ବନାର କଥା ଏଇଟା ଯେ 19 ତାରିଖ ଦିନ ଯେନ୍ମାନେ ଏସି ରୁମ୍ରେ ବସିକରି ଲିଗାଲ ହେୟାରକେ ବାଧ୍ୟତାମୂଳକ କରିଥିଲେ, ଯଦି ଆମେ ଆନ୍ଦୋଳନ ନାଇଁ କରିଥିତୁ ତାହେଲେ କାଣା ସେଟାକେ ପ୍ରତ୍ୟାହାର କରିଦିତେ କାଁ? 2 ନମ୍ବର କଥା ହେଉଛି ଯେ ଏତ୍କି ଦିନ ଯେ ଯେନ୍ ଲାଗଲା, ଚାଷୀମାନେ ଏତେ ଯେ ଆନ୍ଦୋଳନ କଲା ପରେ ଯାଇକିନି ପ୍ରତ୍ୟାହାର କଲେ, ସେଥିର୍ଲାଗି ଭାରି ଦୁଃଖ ଲାଗୁଛେ।
ରାସ୍ତାକେ ଉତରିଲା ପରେ ସରକାର ବାଧ୍ୟ ହେଇ ଆଜି ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି, ଯେନ୍ଟାକି ଧାନ କାର୍ଡ଼ ପଞ୍ଜୀକରଣ ଲାଗି ବଂଶାବଳୀ ଲେଗା ବାଧ୍ୟତାମୂଳକ ନସେ ବୋଲି ଉଚ୍ଛେଦ କରିଛନ୍, ଯେନ୍ଟା ଗୋଟେ ସେଲ୍ଫ ଡିକ୍ଲାରେସନରେ ଧାନ କାର୍ଡ଼ ପଞ୍ଜୀକରଣ ହେବା ବୋଲିକରି ନୋଟିଫିକେସନ୍ ଦେଇଛନ୍। ଆମେ ଏଇଟା ସ୍ୱାଗତ କରିଛୁଁ।
ଧାନ ପଞ୍ଜୀକରଣରେ ଅବ୍ୟବସ୍ଥାକୁ ନେଇ କାଲି ବରଗଡ଼ରେ ବିଜେଡି ଚାଷୀ ସମାବେଶ କରୁଛି। ଏହା ପୂର୍ବରୁ ପଞ୍ଜୀକରଣକୁ ସରଳୀକରଣ କରି ସରକାର ମୁଖ୍ୟ ବିରୋଧୀ ଦଳକୁ ଚେକ୍ ଦେବାକୁ ଉଦ୍ୟମ କରିଛନ୍ତି ବୋଲି କୁହାଯାଉଛି। ବରଗଡ଼ରୁ ଅନନ୍ତ ମୋଟାରୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।